ଚାଲିଛି ରେ? ଆରେ 4 ଦିନ ହେଲା ଫୋନ ଉପରେ ଫୋନ କରୁଛି, ଫୋନ ଉଠେଇବାର ନାହିଁ ନା ଟଙ୍କା ପଠେଇବାର ନାହିଁ। ଆରେ ପାଠ ଯଦି ପଢେଇ ନ ପାରିବ, ବିଦେଶ କାହିଁକି ପଠାଉଥିଲ?
ଭାଇ, ତୁ କେତେବେଳେ ଆସିଲୁ? ଘରେ ଭିତରକୁ ନ ଯାଇ ଏ ଦାଣ୍ଡ ଦୁଆରରେ କଣ କରୁଛୁ? କଣ ହେଇଛି ତ? ଏମିତି ରାଗୁଛୁ କାହିଁକି?
ଆରେ ରାଗିବିନି? 4 ଦିନ ହେଲା ଫୋନ ଉପରେ ଫୋନ କରୁଛି, ଫୋନ ଉଠେଇବାର ନାହିଁ ନା ଟଙ୍କା ପଠେଇବାର ନାହିଁ।
ଭାଇ ସେ ଟଙ୍କାଟା ଯୋଗାଡ଼ କରିପାରିନାହାନ୍ତି। ତୁ ତ ଆମ ଅଭାବ ସଂସାର କଥା ଜାଣିଛୁ। ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ତତେ ନିଶ୍ଚିତ ପଠେଇବେ।
ଆରେ କେବେ ଆଉ ପଠେଇବେ? ମୁଁ କଣ କଲେଜରୁ ତଡ଼ା ଖାଇସାରିଲା ପରେ?
ରାଗ ନା ଭାଇ, ଏମିତି ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? 2 ମାସ ଭିତରେ ଟଙ୍କା ଫେରସ୍ତ ନ କଲେ ଆଉ ସେ ବଞ୍ଚିବେନି, ଆଉ ସେ ବଞ୍ଚିବେନି।
ଆରେ ଏଇଟା ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ। ଆରେ ଏ କାମ ସେ କରିବେନି ତ ଆଉ କରିବ କିଏ?
ଭାଇ, ଜାଣିଛ ଭାଇ, ସେ ପରା ଆମ ଭାଇ, ସେ ବଡ ଭାଇ। ହେଲେ ଭାଇ, ସେ ଆମ ତାଙ୍କ ମୁଣ୍ଡର ଯେ ଯନ୍ତ୍ରଣା ଅନୁଭବ କରୁଛ, ତାଙ୍କ ବ୍ରେନ୍ ଟ୍ୟୁମର ହେଇଯାଇଛି, ଆଉ ସେ ବଞ୍ଚିବେନି।
ଆରେ କଣ ହେଲା? ଭାଇଙ୍କର ବ୍ରେନ୍ ଟ୍ୟୁମର ହେଇଛି ତ?
ଭାଇ।
ଆରେ 2 ମାସ ଭିତରେ ମୋର ଚାକିରି ହେଇଯିବ। ମୁଁ ଡାକ୍ତର ହେଇଗଲା ପରେ ଏଇ ମୋ ନିଜ ହାତରେ ମୁଁ ଭାଇଙ୍କ ଅପରେସନ କରିବି। ଆରେ ତୁ କାହିଁକି ଚିନ୍ତା କରୁଛୁ?
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ
ଭାଉଜ,
ଆଉ ତମ ଭାଇ ତମରି ହାତରେ ଭଲ ହେଇଯାଆନ୍ତୁ।
ଆରେ କେମିତି ଭାଉଜ, ଆରେ କେମିତି ମୁଁ ପାଠ ପଢିବି? ଆରେ ପଇସା ନାହିଁ, ମୋ ପାଠ ପଢା କେମିତି କମ୍ପ୍ଲିଟ ହେବ? ମୁଁ ଭାବୁଛି ମୋ ପାଠ ପଢା କେବେ କମ୍ପ୍ଲିଟ ହେଇପାରିବନି।
ଆରେ କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ଆରେ ତୋତେ ପାଠ ପଢି ଡାକ୍ତର କରିବା ପାଇଁ ମୁଁ ପୁରା ମୋ ଜୀବନକୁ ବାଜି ଲଗେଇ ଦେଇଛି। ଆଉ ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ତୋତେ ନିଶ୍ଚୟ ପାଠ ପଢେଇବି।
ଭାଇ, କେମିତି ମୁଁ ପାଠ ପଢିବି? କେମିତି ମୁଁ ଡାକ୍ତର ହେବି? କଲେଜ ଫି 70,000, ହଷ୍ଟେଲ ଫି 1.5 ଲକ୍ଷ ବାକି। ହଷ୍ଟେଲ ଇନଚାର୍ଜ ଟଙ୍କା ନ ବାନ୍ଧିଲେ ହଷ୍ଟେଲରୁ ବାହାର କରିଦେବ ବୋଲି ଚେତାବନୀ ଦେଇ ସାରିଛି। ଆଉ ଏ ପରିସ୍ଥିତିରେ ମୁଁ କଣ କରିବି ଭାଇ?
ଆରେ ପାଗଳା, ତୁ କାହିଁକି ବ୍ୟସ୍ତ ହଉଛୁ? ମାଲିକକୁ କହି 2 ଲକ୍ଷ ଟଙ୍କା ବହୁ କଷ୍ଟରେ ସୁଧକୁ ଆଣିଥିଲି ମୋ ମୁଣ୍ଡ ଅପରେସନ ହବ ବୋଲି। ଆରେ ତୁ ତ 2 ମାସ ପରେ ଡାକ୍ତର ହେଇପାରିବୁ, ତୁ ମୋ ମୁଣ୍ଡ ଅପରେସନ କରିଦେବୁନି?
ଭାଇ,
ହେଲେ ଭାଇ, ରାତି ଅଧରେ ମୁଣ୍ଡକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ଆଗ ହବା ଦରକାର ଭାଇ।
ଏ ପାଗଳା, ତୁ କାହିଁକି ବ୍ୟସ୍ତ ହଉଛୁ? ମୋ ମୁଣ୍ଡ ଅପରେସନ ଆଜି ନହେଲେ 2 ମାସ ପରେ ହେବ। ହେଲେ ମୋ ଭାଇଟା ପଇସା ନହେଲେ ସାରା ଜୀବନ ବେକାର ହେଇଯିବ। ମୁଁ ଏ କଥା ସହିଯିବି କେମିତି? ମୁଣ୍ଡର ଅପରେସନ ସିନା ମୁଁ ସହିଯିବି, ହେଲେ ମୋ ଭାଇଟା ସାରା ଜୀବନ ବେକାର ହେଇଯିବ, ମୁଁ ଏ କଥା ସହିପାରିବିନି।
ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ, କାମ କଲେ ତ ରୋହନକୁ ପାଠ ପଢେଇବ ଆଉ ଆମମାନଙ୍କ ମୁହଁରେ ଆହାର ଦେବ। ଏମିତି ଯନ୍ତ୍ରଣାକୁ ଦେହରେ ମାରି କେତେ ଦିନ ତମେ ଏମିତି ଖଟିବ?
ଆରେ ତମେ କାହିଁକି ବ୍ୟସ୍ତ ହଉଛ? ଚାହୁଁ ଚାହୁଁ ତ 2 ମାସ ବିତିଯିବ, ସେଇ ଭିତରେ ମୋ ରୋହନ ଡାକ୍ତର ହେଇ ଫେରିଲେ ମୋ ମୁଣ୍ଡ ଅପରେସନ କରିଦେବ। ଆରେ ହେ ରୋହନ, ଆରେ ତୁ ଟଙ୍କା ପାଇଁ ଜମା ବ୍ୟସ୍ତ ହଉନା। ଏଇ ନେ ନେ ଟଙ୍କା, ତୁ ଡାକ୍ତର ହେଇଗଲେ ତୁ ମୋ ମୁଣ୍ଡ ଅପରେସନ କରିବୁ। ତୁ ଖାଲି ମନ ଦେଇ ପାଠ ପଢ, ଆଉ ପାଠ ପଢ, ତୋର ଯେତେବେଳେ ଯାହା ଦରକାର ମୁଁ ଦେବି। ତୁ ଖାଲି ପାଠ ପଢି ଡାକ୍ତର ହେଇ ମୋ ସ୍ୱପ୍ନ ପୂରଣ କର।
ଭାଇ,
ଆରେ ନେ ନେ ଟଙ୍କା ନେ।
ଭାଇ, ତମେ ଆମ ପାଇଁ ଯୋଉ ତ୍ୟାଗ କରିଛ, ଏ ତ୍ୟାଗ ମୁଁ ଜୀବନ ସାରା କେବେ ଶୁଝି ପାରିବିନି ଭାଇ, କେବେ ଶୁଝି ପାରିବିନି।
ଏ ପାଗଳା, ଆରେ ତୁ ବ୍ୟସ୍ତ ହନା, ନେ କହିଲୁ ଏ ଟଙ୍କା ଧର। ରେ ଯମୁନା, ମୋ ଭାଇଟା ଅନେକ ଦୂରରୁ ଆସିଛି, ସେ କିଛି ଖାଇନଥିବ, ଗଲ କଣ ତା ପାଇଁ କିଛି ଖାଇବା ବ୍ୟବସ୍ଥା କରିବ।
ଭାଇ, ଭାଇ, କେତେବେଳେ ଆସିଲୁ?
ଆରେ ଏବେ ଆସିଲି ବା।
ସାଙ୍ଗେ ସାଙ୍ଗେ ଆସିଲୁ?
ହଁ।
ଆସିଗଲା କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନେ ଭାଇକି କହିବ ମୋ ପାଇଁ କେବେ ସ୍କୁଟି ଆଣିବ ଯେ।
ହଁ, ମୁଁ କଣ ତୋରି ପରି ହେଇଛି? ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିଛି। ମୂର୍ଖ କୋଉଠିକାର, ପାଠ ସାଠ ତୋର କିଛି ହବନି।
ତୁ ତ ଭାରି ପଣ୍ଡିତିଆଣିଟା,
ହଁ,
କପି କରି ଦଶମ ଉଠିଗଲୁ ତ ସେଥିପାଇଁ ଫୁଟାଣି ମାରୁଛୁ।
ଭଲ ହେଇଛି, ତୋର କଣ ହେଲା ବେ?
ଜମା ବ୍ୟସ୍ତ ହନା, ତୋ ପାଇଁ ବି ସ୍କୁଟି ଆସିବ।
ତୁଇ ସ୍କୁଟି ଆଣିବୁ?
ହଁ।
ହଁ, ତୁଇ ତ ଭାରି ଅଣ୍ଡିରା ଚଣ୍ଡୀଟା, ଆଉ ସ୍କୁଟି ଚଢିବୁ? ଯିଏ ବଲିଆଟି ଚଢିବା ଲୋକ ସେ ସ୍କୁଟି ଚଢିବ?
ଭାଉଜ, ଭାଇ, ଦେଖୁଛ ମତେ କେମିତି ଚିଡାଉଛି।
କଣ ହେଲା?
ମୁଁ ଆଜି ଖାଇବିନି ପିଇବିନି।
ଗଲା, ତାକୁ ଚିଡେଇ ଦେଲା।
ଏ ଜୀବନ, ଆରେ ତାକୁ ତମେ ନ ଲାଗିଲେ ତମର କଣ ଭାତ ହଜମ ହଉନି?
ଏବେ ମନା ତାକୁ।
ଏବେ ତ ଲଗେଇଲ, ଯାଅ ବୁଝାଅ ତାକୁ। ଆରେ ବୁଝାଅ।
ଆରେ ମାନାନି, ଆରେ ଯା ଯା, ଭାଇଟା ଅନେକ ଦୂରରୁ ଆସି, ଆରେ ଯା, ତା ପାଇଁ କିଛି ଖାଇବା ବ୍ୟବସ୍ଥା କରିବୁ।
ହଁ, ଭାଇ, ତୋତେ ଭାରି ଭୋକ ହଉଛି ନା? ଆସିଲୁ ଆସିଲୁ।
ଏ ରାନୀ, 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 ହଁ, ଡାକିଲି ତତେ। ଗଲୁ, ଶୁଖୁଆ ଟିକେ ଭାଜି ଦବୁ, ମୁଁ ଗୋଟେ ପଖାଳ ଖାଇବି।
ଖାଲି କଣ ଶୁଖୁଆ ଭଜା ଦେଇ ଖାଇପାରିବୁ?
ଆଉ କଣ ଦବୁ କି?
ଶୁଣ, ତୋ ପାଇଁ ଶାଗ କରିଦେବି, ବଡ଼ିଚୁରା କରିଦେବି, ଏସବୁ ବହୁତ ଜିନିଷ କରିଦେବି, ତୁ ଖାଇବୁ।
ହଁ, ନା, ମତେ ଏରା ପୂଜା ନା।
ଆଉ ଯାବେ କହିଲା କଣ ନା ମୋ ପାଇଁ ଶୁଖୁଆ କରିଦେ। ଏଇ ଶୁଣ, ତୋ ଖାଇବା କଥା ମୁଁ ବୁଝିପାରିବିନି, ତୋ ଖାଇବା କଥା ନିଜେ ବୁଝ।
ଆଉ କିଏ ବୁଝିବ? ଏ ଭାଇ, ଭାଇ, ଭାଇ,
ଆରେ ଜୀବନ, ଆରେ ତୁ କାଇଁ ଚିନ୍ତା କରୁଛୁ? ଆସ, ଆମେ ମିଶିକି ଖାଇବା।
ଭାଇ, ଟିକେ ଶୁଖୁଆ ଭଜା ଟିକେ କହିବ।
ଆରେ କହିବି, ତୁ ଆସୁନୁ।
10 ଥର ଚିନ୍ତା କରିବ। ଆଉ ତୁ ତ ହଉଛୁ ଏ କଳିଯୁଗର ଆଉ ଏକ ସତୀ ଅନୁସୟା।
ଥାଉ, ଏମିତି କଥା କହି ମତେ ଭୁଲେଇ ଦବାକୁ ଚେଷ୍ଟା କରନି। କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି ତମେ କେତେ ଯନ୍ତ୍ରଣା ପାଉଛ। ଏଇ ତମ କଷ୍ଟ ମୁଁ ଆଉ ସହିପାରୁନି, ସହିପାରୁନି।
ଏଇ ବାପା ମା ମଲା ବେଳେ ତାଙ୍କ ଶବକୁ ଛୁଇଁ ମୁଁ ଶପଥ କରିଥିଲି, ମୋ ଭାଇ ଭଉଣୀକୁ କେବେ ବାପା ମାର ଶୂନ୍ୟତା ଅନୁଭବ କରିବାକୁ ଦେବିନି। ଆଲୋ, ବାପା ମାକୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯିବି କେମିତି?
ଆଉ ବିବାହ ବେଦୀରେ ମତେ ଦେଇଥିବା ପ୍ରତିଶ୍ରୁତି ସେସବୁ କଣ ଥିଲା ପାଣିର ଗାର? କେବଳ ତମରି ମୁହଁକୁ ଚାହିଁ ଗର୍ଭଧାରଣ କରିବାର କ୍ଷମତା ଥିଲେ ମଧ୍ୟ ଏଇ ପିଲାମାନଙ୍କ ପାଇଁ ସାରା ଜୀବନ ପାଇଁ ମୁଁ ବନ୍ଧ୍ୟା ହେଇଗଲି। ବାହାଘର ଠାରୁ ଆଜି ପର୍ଯ୍ୟନ୍ତ କେବେ ବି ସ୍ୱାମୀ ସୁଖ ଖୋଜିଲିନି। ହେଲେ ଆଜି ମୋ ଶଙ୍ଖା ସିନ୍ଦୁରକୁ ଦୂରେଇ ଦେଇ ମୁଁ କେବେ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଆଲୋ, ତୁ କାହିଁକି କାନ୍ଦୁଛୁ? ତୋ ଆଖିର ଲୁହ ଦେଖିଲେ ମୁଁ କଣ କେବେ ସହି ପାରିବି? ଏଇ ଦେଖିଲୁ, ଦେଖିଲୁ, ମୋ ଆଖିର ଲୁହ କଣ କେମିତି ଶୁଖିଗଲାଣି। ଏଠି ସମସ୍ତେ ସ୍ୱାର୍ଥ ସାବ୍ୟସ୍ତ କରିବାର ଅନ୍ଧ। ଏଠି କେହି ନୁହେଁ କାହାର। ଏଠି କାହା ପାଇଁ କାହାର ଦରଦ ନାହିଁ। ଏଠି ପରା ଆଖିର ଜନମ କାନ୍ଦିବା